ରବି ସାର୍, SK sir, ଇଏ କ'ଣ କୋଶ୍ଚିନ୍, କେଉଁ କୋଶ୍ଚିନ୍ ଏଗୁଡ଼ାକ?
ସାର୍, ଆପଣ ଜାଣିଦେବା OCS mens ପାଇଁ ସବୁ ଆମେ ସବୁ କୋଶ୍ଚିନ୍ ସବୁ ଚାଲିଛି, କେଉଁ ଟାଇପ୍ର କ'ଣ ସବୁ ରହିବ, ଡିସ୍କସନ୍ ଚାଲିଛି ତାପରେ।
ସାର୍, SCSର ପ୍ରିଲିମ୍ ସରିଗଲା, ମେନ୍ସ ପାଇଁକି ପିଲାମାନେ ବହୁତ ଇନକ୍ୱାରି କରୁଛନ୍ତି। କେମିତି ପିଲାମାନେ OCS mens ଲେଖିବେ, ଟିକେ ପିଲାଙ୍କୁ କିଛି ଟିପ୍ସ ଦିଅନ୍ତୁ।
OCS answer writing କ'ଣ ମାନେ ଡିଫିକଲ୍ଟ ବୋଲି କହୁଛନ୍ତି ପିଲା?
Exactly sir.
Difficult ସେଇମାନଙ୍କ ପାଇଁ ଯେଉଁମାନେ ମେଥଡ଼ ଜାଣିନଥାନ୍ତି, କାହିଁକିନା ଇଏ it is different from academic examination, ଠିକ୍ ଅଛି। I have told, ମାନେ ଏଇଟା ବହୁତ ଥର ବି ମୁଁ କହିଛି, କାରଣ ତାର ଗୋଟେ ସ୍ୱତନ୍ତ୍ର ମେଥଡ଼ ଅଛି। କାରଣ ଆମକୁ ଗୋଟେ ଥଟ୍ଟାକୁ ଗୋଟେ ୱାର୍ଡ଼ ଲିମିଟ୍ ଭିତରେ ଲେଖିବାକୁ ପଡ଼ିବ। ସେଇ ଯେଉଁ ଡେସ୍କ୍ରିପସନ୍ଟା, ତାର ଗୋଟେ ସ୍ୱତନ୍ତ୍ର ମେଥଡ଼ୋଲୋଜି ପ୍ରୟୋଗ ହେଉଛି, ଯେଉଁଟାକି ଆମେ କ୍ଲାସ୍ରେ ବି ପ୍ରୟୋଗ କରିବୁ।
ସାର୍, ଏଇଟା ବି ସତ। ଆଜି ଗୋଟେ ପିଲାଟେ କହୁଥିଲା, ମୁଁ କହିଲି କ'ଣ ତୋର ହେଇଯିବ ପ୍ରିଲିମ୍ସ? କହିଲା ହଁ ସାର୍, ତ ହେଇଯିବ। ମୁଁ କହିଲି ମେନ୍ସ ବି ଆନ୍ସର୍ ହେଇଯିବ? କହିଲେ ସାର୍, ମୁଁ ଏମିତି ଲେଖିଦେବି। ସାର୍, ସତ କଥା କହିଲେ କ'ଣ ପ୍ରକୃତରେ OCS exam answer ଏଇଟା ଏତିକି ସହଜ? ମୋ କଥା ସାର୍ କହିବି, ପ୍ରଥମ ଥର ଯେତେବେଳେ ମୁଁ ଫାଷ୍ଟ ଆନ୍ସର୍ ଲେଖିଥିଲି, ଗୋଟେ ଆନ୍ସର୍ ଲେଖିବା ପାଇଁ ମୋତେ ପୁରା ଅଧଘଣ୍ଟା ଲାଗିଥିଲା, ହାଫ୍ ପେଜ୍ ଲେଖିବା। ମାନେ କ'ଣ କି ଲେଖିବା, କ'ଣ ଷ୍ଟ୍ରକ୍ଚର କରି ଲେଖିବା, ବହୁତ
ନାଇଁ, ସେଇଟା ମୁଁ କହୁଛି ରବୀନ୍ଦ୍ର କି ମାନେ ଆର ଗୋଟେ ସ୍ୱତନ୍ତ୍ର ଶୈଳୀ ଅଛି। କେଉଁଟା ଲେଖା ହେବ, କେଉଁଟା ଛଡ଼ା ହେବ, ପୂର୍ଣ୍ଣ ବାକ୍ୟ ଲେଖା ହେବନି, ଅଧା ବାକ୍ୟ ଲେଖା ହେବ, ଇଣ୍ଟ୍ରୋ କେତେ ରହିବ, କନକ୍ଲୁଜନ କେତେ ରହିବ।
ଆ ପାଇଁ ତ ସାର୍, ତ କାଲି ତ ଆମର ଗୋଟେ ବଢ଼ିଆ ରହିଛି ଗୋଟେ, ଆମେ ଯଦି କହିବା ଆମେ ସେ ଟାଇମଟା କ'ଣ ମୋର ମନେ ପଡ଼ିଲା।
ହଁ। ଡେଫିନେଟଲି ସାର୍। ସାର୍, କାଲି ଠିକ୍ ଆମେ 1:30ରେ ଆମେ ସମସ୍ତେ ଏକାଠି ହେବା ଆଉ ଗୋଟେ ସରପ୍ରାଇଜ୍ ରହିଛି ଯେଉଁମାନେ OCS mens exams ଦେବେ। ତ ପିଲାମାନେ, ତମେମାନେ ବି ଆମ ସହିତ ଯୋଡ଼ି ହୁଅ। ଠିକ୍ 1:30ରେ କ'ଣ ସବୁ ଟିପ୍ସ ରହିବ, ସେ ସେସନ୍କୁ ନିଶ୍ଚିତ ଭାବରେ ଜଏନ୍ କରିବ।